ଏଇ, ଥରେ କହିଲି ତମକୁ ଶୁଭିଲାନି? ବ୍ୟାଗ ଧର ଆଉ ଏ ଘରୁ ବାହାରିକି ଯାଅ, ଯାଅ, ଗେଟ୍ ଆଉଟ୍। ଆଉ ସେମିତିରେ ବି ଆମ କମ୍ପାନୀରେ ଏବେ ଫିନାନ୍ସିଆଲ କ୍ରାଇସିସ୍ ଚାଲିଛି, ଆଉ ଏସବୁ କରିକି ତମେ ମୋର ଆହୁରି ଲସ୍ କରେଇଲ, ଲସ୍। ହଁ ମମି, ତମେ ଜାଣିଛ ନା, ହଁ, ଏତେ ସମ୍ପତ୍ତି ଅର୍ଜିବା ପାଇଁ ମତେ କେତେ ପରିଶ୍ରମ କରିବାକୁ ପଡିଥିଲା। ଆରେ କେତେ କଷ୍ଟରେ ଆମେ ଏତେ ସବୁ ସୁନା ଗହଣା ବନେଇଥିଲେ।
ଭାଇ, ମମି କିଛି ବି ଭୁଲ କରିନାହାନ୍ତି। ଆଜି ଅଫିସରେ ଯାହା ସିଚୁଏସନ୍ ଥିଲା, ସେଠି ମମିକୁ ସୁନା ଗହଣା ନୁହେଁ ବରଂ ନିଜ ପୁଅମାନେ ବେଶୀ ଇମ୍ପୋର୍ଟାଣ୍ଟ ଲାଗିଲେ। କାହିଁକି ନା ସେ ଜଣେ ମା, ସେ ଆପଣମାନଙ୍କୁ କେତେ କଷ୍ଟରେ ବଡ଼ କରିଛନ୍ତି। ତାଙ୍କ ପାଇଁ ତାଙ୍କ ପିଲାମାନେ ହେଉଛନ୍ତି ସବୁଠାରୁ ବଡ଼ ସମ୍ପତ୍ତି। ବାକି ଏସବୁ କରିକି କ'ଣ ପ୍ରଫିଟ୍ ହେଲା, କ'ଣ ଲସ୍ ହେଲା, ତାଙ୍କୁ କିଛି ବି ଫରକ ପଡ଼ୁନି। ଶିବାଂଶ, ତମେ ଜାଣିଛ, ମମି ଯେତେବେଳେ ଶୁଣିଲେ ତମକୁ ୱାର୍କର୍ସ ମାନେ ବହୁତ ମାରୁଛନ୍ତି, ସେତେବେଳେ ତାଙ୍କ ଆଖି ଛଳ ଛଳ ହେଇଗଲା, ସେ ବହୁତ ଟେନ୍ସଡ ହେଇଗଲେ।
ହଁ ରିଷଭ ଭାଇ, ଆରାଧ୍ୟା ଆମକୁ ସବୁ କଥା କହିଲା ପରେ ଆମେ ଭାବିଥିଲୁ କି ମମିଙ୍କୁ କିଛି ଜଣେଇବୁନୁ କି ସେଠିକି ନେଇକି ବି ଯିବୁନି, ସେଇଥିପାଇଁ ତ ଆମେ ଲୁଚିକି ଯାଉଥିଲୁ। ହେଲେ ମମି ଆମକୁ ଦେଖିଦେଲେ। ଯେତେବେଳେ ଆମେ ମମିଙ୍କୁ ସବୁ ସତ କଥା କହିଲୁ, ସେ ସିଚୁଏସନ୍ ବୁଝିପାରିଲେ, ଆମକୁ ସପୋର୍ଟ କଲେ, ଆମ ସାଙ୍ଗେ ଯିବାକୁ ଜିଦ୍ଦି କଲେ। ସେ ଯଦି ଆଜି ଆମକୁ ହେଲ୍ପ ନ କରିଥାନ୍ତେ, ତାହେଲେ ଆମେମାନେ ଆପଣମାନଙ୍କୁ ବାହାର କରିକି ଆଣିପାରିନଥାନ୍ତୁ।
ହଁ ଭାଇ, ଥରେ ଭାବିଲେ ମମିଙ୍କ ଜାଗାରେ ଯଦି ଆଜି ଆପଣ ଥାନ୍ତେ, ଆପଣ ତାହେଲେ କ'ଣ ଏମିତି ଚୁପ୍ ହେଇ ବସିଥାନ୍ତେ? ନିଜ ପିଲାମାନଙ୍କୁ ବଞ୍ଚେଇବା ପାଇଁ ଆପଣ କ'ଣ କିଛି ବି ଷ୍ଟେପ୍ ନେଇନଥାନ୍ତେ? ଆପଣ ଭାବୁଛନ୍ତି ଆମେ ସମସ୍ତେ ଭୁଲ କରିଛୁ। ଆରେ ମମି ସେତେବେଳେ କିଛି ନ ଭାବି ସିଧା ସିଧା ତାଙ୍କ ଗହଣା ଦେଇଦେଲେ, କାରଣ ଆପଣମାନେ ଅସୁବିଧାରେ ଥିଲେ। ଗହଣା ତ ପୁଣି ଆସିଯିବ, ହେଲେ ପିଲାମାନଙ୍କର କିଛି କ୍ଷତି ହେବା ଠିକ୍ ନୁହଁ। ସେଇଥିପାଇଁ ମମି ଆପଣମାନଙ୍କର ସେଫ୍ଟିକୁ ଫାର୍ଷ୍ଟ ପ୍ରାୟୋରିଟି ଭାବିଲେ। ଆଉ ଏଇଟା ଯଦି ଭୁଲ, ତାହେଲେ ମମିଙ୍କର ଭଲ ପାଇବା ବି ଭୁଲ। ଗୋଟେ ମାର ତା ପିଲାମାନଙ୍କ ପ୍ରତି ଥିବା ସ୍ନେହ ମମତା ବି ଭୁଲ।
ନାତିଆ, ମତେ ଭାରି ବ୍ୟସ୍ତ ଲାଗୁଛି। ମ୍ୟାଣ୍ଡି ଯାହା କହିକି ଗଲା ସେ କଥା ଯଦି ସତ ହେଇଥିବ। ନା ନା ନା, ଆମକୁ ଏବେ ଆରୁର ଶାଶୁଘରକୁ ଯିବାକୁ ପଡ଼ିବ। ସେ କାମ ପାଇଁ ତାକୁ ଯଦି ରାଗିକି ପାଟି କରିବେ, ଗାଳି କରିବେ, ତାହେଲେ?
ଏବେ ଟେନସନ୍ ଲାଗୁଛି ନାଇଁ? ମୁଁ ଯେତେବେଳେ ଆରୁଆ ପାଇଁ ଟେନସନ୍ ହେଉଥିଲି, ତା ଶାଶୁଘର କଥା କହୁଥିଲି, ସେତେବେଳେ କ'ଣ କହିଲ? ସେମାନେ ବହୁତ ଭଲ ଲୋକ, ଆରୁର କିଛି ବି ଅସୁବିଧା ହେବନି। ଆଉ ଏବେ ଯେତେବେଳେ ମାଣ୍ଡି ଆସି ତମକୁ ଟ୍ୟୁସନ୍ କରିଦେଲା, ସେତେବେଳେ ଅପା ଚିନ୍ତା ଆସିଗଲା ନାଇଁ? ସେ ମାଣ୍ଡି ତମକୁ କି ଯାଦୁ କରିଛି କି ଜାନି, ତମେ ତାରି କଥା ହିଁ ଶୁଣୁଛ, ନହେଲେ ନାହିଁ।
ନାତିଆ, ତୋର କୋଉଦିନ ବୁଦ୍ଧି ହବ? ଆରେ ପରିସ୍ଥିତିକୁ ତ ଟିକେ ଦେଖ। ମୁଁ କୋଉ କଥାକୁ ନେଇ ଟେନସନ୍ ଅଛି, ଦେଖିଲା ବେଳକୁ ତୁ କୋଉ କଥା କହୁଛୁ। ତୋର କେବେ ପିଲାଳିଆମି ଯିବ କେଜାଣି? ଆଗ ଆରୁ ଉପରେ ରାଗୁଥିଲୁ, ଏବେ ମାଣ୍ଡିକୁ ଦେଖି ଚିଡ଼ୁଛୁ। ହଉ ଛାଡ଼େ, ତୁ ଏବେ ଟିକେ ଶିବାଂଶକୁ ଫୋନ୍ କର। ଆରୁ ତ କେବେ ବି ଫୋନ୍ ଉଠାଏନି। କର, ଶିବାଂଶକୁ ଫୋନ୍ କର, ମୁଁ ତା ସାଙ୍ଗେ କଥା ହେବି। ଫୋନ୍ କର।
ରୋହିଣୀ ଅପା, ତମେ ବି ରିଷଭ ଭାଇଙ୍କୁ ବୁଝାଅ ନା, ସ୍ୱାମୀଙ୍କୁ ସବୁ କଥାରେ ସପୋର୍ଟ କରିବା ଦରକାର, ହେଲେ ଯୋଉଠି ସ୍ୱାମୀ ଭୁଲ ଥିବେ ସେଠି ସ୍ତ୍ରୀ ତାଙ୍କ ସାଇଡ୍ରେ ନ ରହି ତାଙ୍କୁ ବୁଝେଇକି ଠିକ୍ ବାଟକୁ ଆଣିଥାଏ। ତମେ ଚୁପ୍ ରୁହନି ଅପା। ଅନ୍ୟାୟ ହଉଥିବାର ଦେଖି ତାକୁ ସହିଯିବା ବି ଗୋଟେ ଅନ୍ୟାୟ। କିଛି କୁହ ଅପା।
ହଁ ଆରାଧ୍ୟା, ତମେ ଠିକ୍ କହିଛ। ଆମେ ସମସ୍ତେ ତମମାନଙ୍କୁ ବଞ୍ଚେଇବା ପାଇଁ ଏତେ ସବୁ ପ୍ଲାନ୍ କଲୁ, ଏତେ କଷ୍ଟ କରି ତମମାନଙ୍କୁ ସେଠୁ ବାହାର କଲୁ, ଆଉ ସବୁଠାରୁ ବଡ଼ କଥା ହେଲା ଏତେ ବଡ଼ ମ୍ୟାଟର ସଲ୍ଭ କଲୁ, ତାପରେ ବି ତମେ ଆମକୁ ହିଁ ଦୋଷ ଦଉଛ।
ଜେଜେମା, ଭାଇଙ୍କୁ କଲ୍ କରିଛି, ଯେତିକି କଥା ସେତିକି ପଚାରିବ, ବେଶୀ କିଛି ପଚାରିବନି। ଏ ନିଅ ଫୋନ୍ ନିଅ।
ସଂସାର ଗଢ଼ି ଗଢ଼ି ମୋ ଚୁଟି ପାଚିଲାଣି, ବନ୍ଧୁ ବାନ୍ଧବ ସାଇ ପଡ଼ିଶା ସବୁ ସମ୍ଭାଳିବା ଶିଖିଛି। ତୁ ମୋତେ ଆଉ ପାଠ ପଢ଼ାନି।
ମମି, ଆରାଧ୍ୟା ଆଉ ଭାଉଜମାନେ, ତମମାନେ ଆଜି ବହୁତ ବଢ଼ିଆ କାମ କରିଛ। ତମମାନଙ୍କୁ ଯେତେ thank you କହିଲେ ବି କମ୍ ପଡ଼ିଯିବ। ଏତେ ବଡ଼ ପ୍ରୋବ୍ଲେମରେ ପଡ଼ି ଆମ ମୁଣ୍ଡ କାମ କରୁନଥିଲା, ଆମକୁ ଭାରି ଷ୍ଟ୍ରେସ୍ ଲାଗୁଥିଲା। Thank you so much. ତମମାନେ ଏକାଠି ହେଇ ସାହସ ଦେଖେଇ ସେ ପ୍ରୋବ୍ଲେମକୁ ସଲ୍ଭ କରିଦେଲ, ନହେଲେ ସେ ମ୍ୟାଟର ବହୁତ କ୍ରିଟିକାଲ ହେଇଯାଇଥାନ୍ତା। ତମମାନେ ସତରେ ଆମମାନଙ୍କର ବହୁତ ବଡ଼ ହେଲ୍ପ କରିଛ। ହ୍ୟାଲୋ, ହଁ ଜେଜେମା।
ଶିବାଂଶ, ତମେ ସମସ୍ତେ ଘରେ ପହଞ୍ଚିଗଲଣି? କଥା କ'ଣ କି, ସବୁ କିଛି ଠିକ୍ ଅଛି ନା ନାହିଁ ସେ କଥା ଜାଣିବା ପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଥିଲା, ସେଇଥିପାଇଁ ମୁଁ ତୁମକୁ କଲ୍ କରିଦେଲି। ଆଉ କିଛି ଅସୁବିଧା ହେଇନି ତ?
ନାଇଁ ଜେଜେମା, ଆମେ ସମସ୍ତେ ଠିକ୍ ଅଛୁ, ତମେ ଟେନସନ୍ ନିଅନି।
ରୋହିଣୀ, ବ୍ୟାଗ ଧର, ସାଙ୍ଗେ ସାଙ୍ଗେ ଏ ଘରୁ ବାହାର।
ହ୍ୟାଲୋ ନାତିଆ, ମତେ ସେପଟେ କିଛି ପାଟିତୁଣ୍ଡ ହେଲା ଭଳିଆ ଶୁଭିଲା, ରିଷଭଙ୍କ ସ୍ୱର ଭଳିଆ ଲାଗୁଛି, ସେଇଥିପାଇଁ ବୋଧେ ଶିବାଂଶ ଫୋନ୍ କାଟିଦେଲେ। ମତେ ଭାରି ବ୍ୟସ୍ତ ଲାଗୁଛି ନାତିଆ, ମୋ ଆରୁକୁ ଯଦି କେହି ଗାଳିଗୁଲଜ କରିବେ ନା। ନା ନା ନା, ଚାଲ ତୁ ମତେ ସେଇଠିକି ନେଇ ଚାଲ, ମତେ ଭାରି ବ୍ୟସ୍ତ ଲାଗୁଛି।
ହଁ ଜେଜେମା, ଚାଲ ଯିବା।
କ'ଣ କହୁଥିଲି କି?
ଚୁପ୍ ଚୁପ୍। ଏଇ, ଥରେ କହିଲି ତମକୁ ଶୁଭିଲାନି? ବ୍ୟାଗ ଧର ଆଉ ଏ ଘରୁ ବାହାରିକି ଯାଅ, ଯାଅ, ଗେଟ୍ ଆଉଟ୍।
ଭାଇ, ଏସବୁ ଆପଣ କିଛି ଠିକ୍ କରୁନାହାନ୍ତି। ଶିବାଂଶ, ତମେ ଭାଇଙ୍କୁ ବୁଝାଉନ।
ଭାଇ, ମୋ କଥା।
ମୋ ଘରର ସ୍ତ୍ରୀ ଲୋକମାନେ ମୋ ଅଫିସ ମ୍ୟାଟରରେ ଇଣ୍ଟରଫିୟର କଲେ, ସେଇଟା ଦେଖିଲି। ତମେମାନେ ସମସ୍ତେ ମୋ ଘର, ମୋ ଅଫିସ ମ୍ୟାଟରରେ ଓପିନିଅନ ଦେଲ ଆଉ ନିଜେ ନିଜେ ଭାବିଦେଲ ଯେ ତମମାନେ ହଉଛ ଏ ଘରର ମୁରବୀ, ସିନିୟର ଭାବିଲ, ସେଇଟା ବି ମୁଁ ଦେଖିଲି। ହେଲେ ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କୁ କିଛି କହିନଥିଲି, ବଟ୍ ଏବେ ଏଇଟା ହଉଛି ମୋର ଆଉ ରୋହିଣୀର ପର୍ସନାଲ ମ୍ୟାଟର। ଆଉ ମୁଁ ରୋହିଣୀକୁ କଣ ପାଇଁ ଏ ଘରୁ ବାହାର କରୁଛି ଆଉ ଏ ଡିସିସନ ମୁଁ କଣ ପାଇଁ ନେଇଛି, ତମମାନଙ୍କ ଭିତରୁ କେହି ବି ଏ ପ୍ରଶ୍ନ ମତେ ପଚାରି ପାରିବନି। କେହି ବି ନୁହଁ, କେହି ବି ନୁହଁ। And it's final.
ହେଲେ ଭାଇ।
ଚୁପ୍, ଏକଦମ ଚୁପ୍। ରୋହିଣୀ ଆଉ ମୋ ମଝିରେ କେହି ବି ଆସିବାକୁ ଚେଷ୍ଟା କରିବନି, କେହି ବି ନୁହଁ। ଏଇଟା ମତେ ଜମା ବି ଭଲ ଲାଗେନି। ଆଉ ଆମ ଦି ଜଣଙ୍କ ମଝିରେ ମୁଣ୍ଡ ପୁରେଇବାକୁ ମୁଁ କାହାକୁ ବି ପରମିଶନ ଦେଇନି, କାହାକୁ ବି ନୁହଁ।
ହେଲେ ଭାଇ।
ଆରାଧ୍ୟା, ପ୍ଲିଜ ପ୍ଲିଜ, ତମେ ଏଠୁ ଯାଅ। ମୁଁ କିଛି ବି କରି ରିଷଭକୁ ବୁଝେଇଦେବି। ହେଲେ ଏବେ ଯଦି ତମେ ଏଠି କିଛି କହିବ, ତାହେଲେ ଏଇ ମ୍ୟାଟର ଆହୁରି ବିଗିଡ଼ିଯିବ। ପ୍ଲିଜ, ମୁଁ ରିଷଭକୁ ବୁଝେଇଦେବି। ଆପଣମାନେ ଏଠୁ ଯାଆନ୍ତୁ, ସେ ବି ରାଗିବେନି। ପ୍ଲିଜ, ଆପଣମାନେ ଏଠୁ ଯାଆନ୍ତୁ।
ଅପା କେବେ ବି ନିଜ ଅଧିକାର ପାଇଁ ଲଢ଼େଇ କରିବାକୁ ସାହସ କରିପାରିଲେନି। ଚାଲ ରଖ, ଆମେ ଯିବା।
ରିଷଭ ଭାଇ, ଆମ ଘର ଲୋକମାନେ ଯାହା ବି କଲେ ଆମମାନଙ୍କୁ ବଞ୍ଚେଇବା ପାଇଁ କଲେ। ଏଥିରେ ରୋହିଣୀ ଭାଉଜଙ୍କ କିଛି ଭୁଲ ନାହିଁ। ତୁ ଯାହା ବି କରୁଛୁ ଟିକେ ଭାବି ଚିନ୍ତି କରିବୁ ଭାଇ। ଆରୋହୀ, ଚାଲ।
ଆରାଧ୍ୟା, ଚାଲ ଏଠୁ, ପ୍ଲିଜ୍ ଚାଲ ଏଠୁ।
ରିଷଭ, ଶୁଣ, ମୁଁ କ'ଣ କହୁଥିଲି କି, ମୋ କଥା ଟିକେ ଶୁଣ।
ଗୋଟେ କଥାକୁ କେତେ ଥର ରିପିଟ୍ କରିବାକୁ ପଡିବ?
ରିଷଭ, ମୁଁ ଏବେ କୁଆଡ଼େ ଯିବି, କୋଉଠି ରହିବି? ପ୍ଲିଜ ରିଷଭ, ମତେ ଘରୁ ବାହାର କରନି, ପ୍ଲିଜ।
ଏତେ ଥର କହିଲା ପରେ ବି କଣ ବୁଝିପାରୁନ?
ଯାଅ ଏଠୁ। ବାହାର, ଆଉଟ୍, ଆଉଟ୍।
ଆରାଧ୍ୟା, ତଳେ ଯାହା ସବୁ ହେଲା ସେ ବିଷୟରେ ବେଶୀ କିଛି ଭାବିବନି। ଯାଅ, ଫ୍ରେଶ୍ ହେଇଯାଅ ଆଉ ଟିକେ ରେଷ୍ଟ କରିନିଅ। ଭାଇର ରାଗ ଥଣ୍ଡା ହେଲେ ସେ ପୁଣି ଥରେ ଭାଉଜଙ୍କୁ ଘରକୁ ନେଇ ଆସିବ।
ପୁଣି ଥରେ ଘରକୁ ଆଣିବେ? ତାମାନେ ରିଷଭ ଭାଇ ରୋହିଣୀ ବାବୁକୁ ଘରୁ ବାହାର କରିଦେବେ? ଏଇଟା ଭୁଲ। ଜଣେ ସ୍ୱାମୀ ସମସ୍ତଙ୍କ ଆଗରେ ନିଜ ସ୍ତ୍ରୀକୁ ଏମିତି ଇନସଲ୍ଟ କରିବା ଆଉ ଘରୁ ବାହାର କରିଦେବା, ତମକୁ ଏସବୁ ଠିକ୍ ଲାଗୁଛି? ଆରେ ରୋହିଣୀ ଅପାଙ୍କର କ'ଣ ନିଜର କିଛି ସେଲ୍ଫ ରେସ୍ପେକ୍ଟ ନାହିଁ? ତାଙ୍କର ବି ମନ ଅଛି, ତାଙ୍କୁ ବି କଷ୍ଟ ହେଉଥିବ। ଏକଥା କେହି ତ ଥରେ ଭାବ। ଶିବାଂଶ, ତମେ ଏ ଜେନେରେସନର ପୁଅ, ଆଉ ଏ ଜେନେରେସନରେ ଗୋଟେ ପୁଅ ଆଉ ଗୋଟେ ଝିଅକୁ ସେମ୍ ପ୍ରାୟୋରିଟି ମିଳେ, ହେଲେ ଏ ଘରେ ତ ଓଲଟା ହେଉଛି। ଗୋଟେ ସ୍ୱାମୀ ଠିକ୍ କହୁ କି ଭୁଲ କହୁ, ଗୋଟେ ସ୍ତ୍ରୀ ସବୁବେଳେ ତା କଥା ମାନିବାକୁ ବାଧ୍ୟ। ୱାଏ? ସ୍ୱାମୀ ଅଫିସରେ କାମ କରିବ, ହେଲେ ସ୍ତ୍ରୀ କାମ କରିପାରିବନି? ଆରେ ଏ କି କଥା? ମୁଁ ଯାହା କହୁଛି ତମେ ଶୁଣିପାରୁଛ ନା ଶୁଣିପାରୁନ? ତମେ ତମ ଭାଇଙ୍କ ମୁଣ୍ଡରୁ ଏସବୁ ପୁରୁଣା ଚିନ୍ତାଧାରା କେବେ ବାହାର କରିବ? ଦେଖ, ମୁଁ ମାନୁଛି ରିଷଭ ଭାଇ ଟିକେ ଓଲ୍ଡ ସ୍କୁଲ ଟାଇପ୍ର, ବଟ୍ ତମେ ତ ମଡର୍ଣ୍ଣ ନା। ଯଦି ତମେ ତାଙ୍କୁ ବୁଝେଇବନି ତାହେଲେ ଆଉ କିଏ ବୁଝେଇବ? ସ୍ତ୍ରୀମାନେ ବାହାରେ କାମ କରିପାରିବେନି, ସେମାନେ ଖାଲି ଘର ଚଳେଇବାକୁ ଆଉ ପିଲା ଛୁଆ ସମ୍ଭାଳିବାକୁ ଜନ୍ମ ନେଇଛନ୍ତି ବୋଲି ରିଷଭ ଭାଇ ଭାବୁଛନ୍ତି। ଶିବାଂଶ, ଏଇଟା ଭୁଲ କନସେପ୍ଟ। ତମେ ଯଦି ଏ କନସେପ୍ଟକୁ କ୍ଲିୟର କରିବନି ତାହେଲେ ଆଉ କିଏ କରିବ? ଯାଅ, ରିଷଭ ଭାଇଙ୍କୁ ବୁଝାଅ। ରିଷଭ ଭାଇଙ୍କୁ ପୁଣି ଗୋଟେ ଭୁଲ କରିବାରୁ ତାଙ୍କୁ ଅଟକାଅ। ଯାଅ ଶିବାଂଶ, ଯାଅ।
ଆରାଧ୍ୟା ଠିକ୍ କହୁଛନ୍ତି। ଯଦି ମୁଁ ଭାଇକୁ ଅଟକେଇବିନି ତାହେଲେ କିଏ ଅଟକେଇବ? ସବୁ ସତ ଜାଣିଲା ପରେ ବି ଯଦି ମୁଁ ଚୁପ୍ ରହିବି ତାହେଲେ ମୁଁ ବି ଭୁଲ କରୁଛି। ଯଦି ଗୋଟେ ନିର୍ଦ୍ଦୋଷକୁ ଶାସ୍ତି ମିଳୁଛି ତାହେଲେ ଏଇଟା ଗୋଟେ ଦୃଷ୍ଟିରୁ ଅନ୍ୟାୟ। ମୁଁ ବି ଯଦି ଭାଇକୁ ପ୍ରତିବାଦ କରିବିନି ତାହେଲେ ମୁଁ ବି ଏ କ୍ରାଇମ୍ର ଭାଗିଦାର ହେଇଯିବି। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ରୋହିଣୀ ଭାଉଜଙ୍କୁ ଘରକୁ ଆଣିବାକୁ ପଡ଼ିବ। ଆରାଧ୍ୟା, ତମେ ରୋହିଣୀ ଭାଉଜଙ୍କୁ ପୁଣି ଥରେ ଘରକୁ ଆଣିବାକୁ ଚାହୁଁଛ ନା?
ହଁ।
ତାହେଲେ ଠିକ୍ ଅଛି, ଆମେ ତାଙ୍କୁ ଘରକୁ ଆଣିବା, ହେଲେ ମୋ ଷ୍ଟାଇଲରେ।
ମାନେ?
ୱେଟ୍।
ଶିବାଂଶ ଏସବୁ କ'ଣ କରୁଛନ୍ତି? ଅପାଙ୍କୁ ବାହାରୁ ନ ଆଣି ମୋ ସୁଟକେସ୍ କ'ଣ ପ୍ୟାକ୍ କରୁଛନ୍ତି?
ମା, ଆପଣଙ୍କର ହଠାତ୍ ଆଜି କ'ଣ ହେଲା? ଆଜି କ'ଣ ଆପଣ ଭାଉଜମାନଙ୍କ ପଟିଆ ହେଇ କଥା କହିଲେ? ରିଷଭ ଭାଇଙ୍କୁ ବି ରୋକଠୋକ ଶୁଣେଇଦେଲେ। ଆଜି ଯଦି ଆପଣ ରିଷଭ ଭାଇଙ୍କୁ କିଛି କହିନଥାନ୍ତେ ନା, ତାହେଲେ ଦେଖିଥାନ୍ତେ ରିଷଭ ଭାଇ ଆଜି ସମସ୍ତଙ୍କୁ ଭଲସେ ପାନେ ଦେଇଥାନ୍ତେ।
ଆଉ ତାପରେ ଆପଣଙ୍କର ଏ ଘରର ଶାସନଟା ଆପଣଙ୍କ ହାତ ମୁଠାକୁ ପୁଣି ଥରେ ଫେରି ଆସିଥାନ୍ତା।
ବୋକି କୋଉଠିକାର, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଆରେ ଘର ଚଳେଇବାର ବି ଗୋଟେ କାଇଦା ଅଛି। ସବୁବେଳେ ରାଗିକି ବୋହୂମାନଙ୍କ ଉପରେ କି ପିଲାମାନଙ୍କ ଉପରେ ଶାସନ କରାଯାଏନି। ବେଳେବେଳେ ଟିକେ ଗେହ୍ଲେଇକି କଥା ହେବାକୁ ପଡ଼େ, ତାଙ୍କୁ ସପୋର୍ଟ କରିବାକୁ ପଡ଼େ। ଆରେ କଅଁଳିଆ କଥା କହିଲେ ପରା ପଶୁ ପକ୍ଷୀମାନେ ବି ପୋଷା ମାନିଯିବେ। ବେଳେବେଳେ ପିଲାମାନଙ୍କ ହଁରେ ହଁ ମିଶେଇଲେ ସେମାନଙ୍କ ଭରସାଟା ମଜବୁତ ହେଇଯାଇଥାଏ। ସେଇଥିପାଇଁ ତ ମୁଁ ଆଜି ମୋ ବୋହୂମାନଙ୍କ ପଟିଆ ହେଇଯାଇଥିଲି। ଏମିତି ହେଲେ ସେମାନେ ମୋତେ ଘରେ ମାନିବେ, ଆଉ ଏ ଘରେ ମୋ ଗାଦିଟା ବି ଜମିକି ରହିବ। ଆଉ ସେମିତିରେ ବି ଆଜି ସେମାନେ ମୋ ପୁଅମାନଙ୍କୁ ମୁକୁଳେଇବାରେ ବହୁତ ସାହାଯ୍ୟ କରିଛନ୍ତି। ଛାଡ଼ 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 ଛାଡ଼, ତୁ ଏତେ କଥା ଭାବନି, ତୋ ମୁଣ୍ଡରେ ଏସବୁ ପଶିବନି। ଆଉ ମୋତେ ଯାହା କରିବାର ଅଛି ମୋତେ ସେଟା କରିବାକୁ ଦେ।
Baby, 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 I am so proud of you. ତମେ ଆଜି ବହୁତ ବଢ଼ିଆ କାମ କରିଛ।
Thank you so much baby. I know I am the best. ମୋ କାମର ରେଜଲ୍ଟ ଦେଖିବ?
ରେଜଲ୍ଟ?
ୱେଟ୍,
କ'ଣ ରେଜଲ୍ଟ?
ଦେଖ, ମୋ ଲାଇଭ୍ରେ 1 ମିଲିୟନ୍ ଭ୍ୟୁଜ୍ ଆଉ ରିଲ୍ସରେ 6 ମିଲିୟନ୍ ଭ୍ୟୁଜ୍ ଅଛି। ମୁଁ ଫେମସ୍ ହେଇଗଲି ବେବି। ଏବେ ତମ ନାଁରେ ମତେ ନୁହଁ, ମୋ ନାଁରେ ସମସ୍ତେ ତମକୁ ଜାଣିବେ।
ୱାଓ, କେତେ ବଢ଼ିଆ ହବ ନା ଯେତେବେଳେ ସମସ୍ତେ ମୋତେ ହାଏ ଆରୋଇଜ୍ ହଜବେଣ୍ଡ ଡାକିବେ। ହଁ, ଓ ଗଡ୍, ମୋ ମନ ଉଡ଼ିବ, ଉଡ଼ି ଉଡ଼ି ଯାଏ, ଉଡ଼ି ଉଡ଼ି। Thank you so much baby, you are the best.
Raghav, ତମେ ଆଜି କ'ଣ ଖାଇବା ପାଇଁ ଚାହୁଁଛ କୁହ, ମୁଁ ଆଜି ତମ ପାଇଁ ସେଟା ବନେଇଦେବି।
ତମେ ମୋ ପାଇଁ ଖାଇବା ବନେଇବ? Thank ଗଡ୍। ତମେ ଜାଣିଛ କେତେ ଦିନ ହେବ ତମେ ଏ କୋଶ୍ଚିନ୍ଟି ମୋତେ ପଚାରିନ? ଯେଉଁଦିନ ତମେ ସିଡ଼ିରୁ ତଳେ ପଡ଼ିଯାଇଥିଲ ଆଉ ତମ ମୁଣ୍ଡ ଫାଟି ଯାଇଥିଲା, ସେଇ ଇନସିଡେଣ୍ଟ ପରଠାରୁ ମୋ କଲ୍ୟାଣୀ କୁଆଡ଼େ ହଜି ଯାଇଥିଲେ। ମୁଁ ମୋ କେୟାରିଂ କଲ୍ୟାଣୀକୁ ବହୁତ ମିସ୍ କରୁଥିଲି, ବହୁତ।
ସତ କହିବି, ଆଜି ତମେ ଯେତେବେଳେ ରିଷଭ ଭାଇଙ୍କ ଆଗରେ କିଛି କହିବା ପାଇଁ ସାହସ କଲ, ସେତେବେଳେ ମୋତେ ଲାଗିଲା ତମେ ଯେମିତି ସତରେ ଚେଞ୍ଜ ହେଉଛ। ଆଉ ତମକୁ ଏମିତି ଦେଖିକି ନା ମୋତେ ବହୁତ ଖୁସି ଲାଗିଲା।
ହଉ, ଏଇ ଖୁସିରେ ଚାଲ ଆମେ ଆଜି ବାହାରେ ଖାଇବା।
ସତରେ?
ବାସ୍ ଆରାଧ୍ୟା, ବହୁତ ହେଇଗଲା। ମୁଁ ତମକୁ ଆଉ ଟଲରେଟ୍ କରିପାରିବିନି। ତମେ ସବୁବେଳେ ମୋ ଘର ଲୋକଙ୍କ ମ୍ୟାଟରରେ ମୁଣ୍ଡ ଖେଳାଉଛ, ନିଜ ଜିଦ୍ ନିଜ ଇଚ୍ଛାରେ କାମ କରୁଛ। ହେଲେ ଆଜି ତମେ ସବୁ ଲିମିଟ୍ କ୍ରସ୍ କରିଯାଇଛ। ମୁଁ ତମକୁ ଗୋଟେ ସେକେଣ୍ଡ ବି ଏଠି ରହିବାକୁ ଦେବିନି। ଚାଲ।
ଶିବାଂଶ ପ୍ଲିଜ ମତେ ଛାଡ଼ି ଦିଅ। କିଏ ଅଛ? ପ୍ଲିଜ ପ୍ଲିଜ ଶିବାଂଶକୁ ଅଟକାଅ।
ଆରେ ବଡ଼ ପାଟି କଲେ କଣ ହବ? ଏଠି ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟରରେ କେହି ବି ଇଣ୍ଟରଫେୟାର କରନ୍ତିନି।